ଜୟ ଶିବଶମ୍ଭୁ। ଆଜି ପବିତ୍ର ଜାଗରରେ ଅନେକ ଲୋକ ନିଜର ଉପବାସ ରଖିଥାନ୍ତି ମହାଦେବଙ୍କ ପାଖରେ ବର ପାଇବା ପାଇଁ। କେତେ କିଏ କାମନା କରିଥାନ୍ତି, କେତେ କାହାର ମାନସିକତା ଥାଏ। କିନ୍ତୁ ଆମେ ଅଛୁ ଲିଙ୍ଗରାଜ ମନ୍ଦିରର ସମ୍ମୁଖରେ ଅଛୁ। ବାବାଙ୍କ ପାଖରେ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ଆମେ ଦେଖିଥିଲୁ ଦୁଇ ଜଣ ଭାଇ ଯେତେବେଳେ ଆସୁଥିଲେ ଏବଂ ତାଙ୍କୁ ପୋଲିସ ବାଟ କଡ଼େଇ ଆଣୁଥିଲେ, ସେତେବେଳେ ସେ ଆସିଥିଲେ ଯେ ବାବାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯାହା ଦେଖିବା ଆଉ ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖିବା, ହୃଦୟରେ ଦେଖିବା, ହୃଦୟରୁ କେଉଁମାନେ ଦେଖିଥାନ୍ତି ତାଙ୍କ ସହ ଆଲୋଚନା କରିବା। ଆମ ସହ ଅଛନ୍ତି ନରୋତମ ଭାଇ, ଅମର ଭାଇ ଅଛନ୍ତି। ଆପଣ କେଉଁଠୁ ଆସିଛନ୍ତି ଅମର ଭାଇ?
ଆଜ୍ଞା, ସତ୍ୟନଗର ଭୁବନେଶ୍ୱରରୁ ଆସିଛି।
ଆପଣଙ୍କୁ କ'ଣ ଦେଖାଯାଉଛି?
ନା ଆଜ୍ଞା, ଆମକୁ ଦେଖାଯାଉନି।
କେମିତି କ'ଣ ଭଗବାନଙ୍କୁ ଦେଖିବେ ବୋଲି ଆପଣ ଆସିଛନ୍ତି?
କିଛି ନାହିଁ, ଭଗବାନଙ୍କୁ ଦେଖିବା ପାଇଁ ସିଏ ସିନା ଆମକୁ ଚକ୍ଷୁ ଦେଇନାହାନ୍ତି ସତ, କିନ୍ତୁ କିଛି ନହେଲେ ତାଙ୍କର କିଛିଟା ଆମେ ଅନୁଭୂତି ଅନୁଭବ କରିକି ଆମେ ମଧ୍ୟ ଚଳୁଛୁ। କିନ୍ତୁ ତାଙ୍କ ସେ ଆଖି ନ ଦିଅନ୍ତୁ ସତ, କିନ୍ତୁ ସେ ଆମେ ସେମିତି ମଧ୍ୟ ଆମେ ଅନୁଭବ କରିକି ଆମେ ଚଳୁଛୁ। କିନ୍ତୁ ଭଗବାନଙ୍କର କୃପା ବି ଆମ ଉପରେ ଅଛି। ଆମେ ସେଥିପାଇଁ ଆସିଛୁ। ତାଙ୍କରି ଡୋରି ଲାଗିଛି ବୋଲି ଆମେ ଏ ଜାଗାକୁ ଆସିଛୁ, ନହେଲେ ଆମେ ତ ଆସିବା ବହୁତ କଷ୍ଟ ଆମକୁ।
ଅମର ଭାଇ, ଆଜି ଲକ୍ଷାଧିକ ଲୋକ ଆସିଛନ୍ତି ଯେ ବାବା ଲିଙ୍ଗରାଜଙ୍କର ମହାଦୀପକୁ ଦର୍ଶନ କରିବେ, ତାଙ୍କ ଉପବାସକୁ ପୂର୍ଣ୍ଣ କରିବେ। ଆପଣଙ୍କ ମନରେ ସେ କେତେବେଳେ କ୍ଷୋଭ ଆସେନି ପ୍ରଭୁଙ୍କ ପ୍ରତି ଯେ ମତେ କାହିଁକି ଏମିତି କରିଦେଲ?
ନାଇଁ, ପ୍ରଭୁ ଯେ ଆମେ ଠିକରେ ରହିଲେ ସିନା ଯାହା ହବ। ଆମେ ଭୁଲ କିଛି କରିଛୁ, ଆମକୁ ଦଣ୍ଡ ଦିଆହେଇଛି ଏଇଟା। କିନ୍ତୁ ତଥାପି ପ୍ରଭୁଙ୍କର ଦୟା ଅଛି, ଆମ ପ୍ରତି କୃପା ଅଛି ବୋଲି ଆମେ ଆସିକି ଏତେ ବାଟ ଆସିଛୁ କି ନିଜକୁ ନିଜେ ଚାଲିପାରୁଛୁ, ନିଜେ ଆମେ ନିଜେ ପରିବାର ଆମେ ନିଜେ ବି ପ୍ରତିପୋଷଣ କରିପାରୁଛୁ। ଯେହେତୁ ଭଗବାନ ଯେତେ ଏତେ ନିଷ୍ଠୁର ହେଇଥାନ୍ତେ, ସେ ସିନା ଆମ ଚକ୍ଷୁ ନେଇଯାଇଛି, ପୁଣି ଆମକୁ କେମିତି ଏତେ ଆମକୁ ସହଯୋଗ କରୁଛନ୍ତି।
ଆପଣଙ୍କ ଘର କୋଉଠି? ନିଜସ୍ୱ ଘର?
ନିଜସ୍ୱ ଘର ଭଦ୍ରକ।
କେମିତି କ'ଣ ପିଲାଦିନୁ ଆପଣ ଏମିତି?
ହଁ ଆଜ୍ଞା, ମୁଁ ପିଲାଦିନରୁ।
ଘରେ ଆଉ ସବୁ କେମିତି ଅଛନ୍ତି?
ହଁ,
ପରିବାରରେ କିଏ କିଏ?
ମୋର ଝିଅ ଗୋଟେ ଆଉ ପୁଅ ଗୋଟେ, ଆଉ ମୋ ସ୍ତ୍ରୀ ଜଣେ ଶ୍ରବଣହୀନ।
ଆଚ୍ଛା।
ତାଙ୍କୁ ଶୁଣାଯାଏନି, ଆଉ ବହୁତ ଗରିବ ଘର।
କେମିତି ଗୁଜୁରାଣ ମେଣ୍ଟାନ୍ତି?
ଏ ଆଜ୍ଞା, ମୁଁ ବେପାର କରୁଥିଲି ଆମର ବିଲ୍ଡିଂ 2 ନମ୍ବରରେ। ସେଠି ଆମକୁ ଉଠେଇ ଦିଆଗଲା। ଉଠେଇ ଦିଆଗଲା ପରେ ତାପରେ ଆମର ଷ୍ଟ୍ରାଇକ୍ ଆମେ କରିଥିଲୁ। ଆମକୁ ଏଜି ଛକରେ ଦୋକାନ ଆମକୁ ମିଳିଛି ଅସ୍ଥାୟୀ ଭାବରେ, ଯେ ଅସ୍ଥାୟୀ ଭାବରେ ଦିଆଯାଇଛି। ହଁ, ସେଇଥିରେ ଚଳୁଛି ସେଥିରେ।
ଆମ ସହ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଅମର ଭାଇ ଅଛନ୍ତି। ଆପଣଙ୍କ ଘର କୋଉଠି?
ଜୟ ଶିବ ଶମ୍ଭୁ, ଜୟ ଶିବ, ଜୟ ଲିଙ୍ଗରାଜ ବାବୁ, ଜୟ ଲିଙ୍ଗରାଜ। କିନ୍ତୁ ଆମର କହିବା କଥା, ଆମର ଆଖି ନଥାଉ ବରଂ, କିନ୍ତୁ ଆମେ ଦୁନିଆରେ ଆମେ ସବୁକିଛି ଦେଖିପାରୁଛୁ ବୋଲି ଆମେ ଏଇଟା ଭାବି ନେଇଛୁ। କାହିଁକି ନା ଏଠିକି ଆମେ ଯେତେବେଳେ ଆସିଲୁ ଅନୁଭବ କରିନଥିଲୁ ଯେ ଆମେ ଆଜି ଏଠିକି ଆସିବୁ ବୋଲି। ହଠାତ୍ ତିନି ଗୋଟେ ମନେ ପଡ଼ିଲା, ଆଜି ଆମେ ଲିଙ୍ଗରାଜ ବାବୁଙ୍କ ପାଖକୁ ଯିବା, ନିଶ୍ଚିନ୍ତ ଲିଙ୍ଗରାଜଙ୍କର ଦର୍ଶନ କରିବା। ଯାହା ହଉ, ଆମେ ଆସି ଏଠି ଜାଗାରେ ପହଞ୍ଚିଗଲା ପରେ ଆମକୁ ବସ୍ ଷ୍ଟାଣ୍ଡରେ ବି ବସ୍ ମିଳିବା କଷ୍ଟ ହେଉଥିଲା। ସେଠି ମଧ୍ୟ ଲୋକ ସାହାଯ୍ୟ ସହଯୋଗ କଲେ। ଯାହା ହଉ, ସେଠୁ ଉଠେଇଦେଲା ପରେ ଆମର ଗ୍ୟାରେଜ ଛକରେ ଅଛି, ଗ୍ୟାରେଜ ଛକ ପାଖରେ ଓହ୍ଲେଇ ପଡ଼ିଲୁ। ଆମେ ଭାବିଲୁ କୁଆଡ଼କୁ ଯିବୁ, କାହାକୁ ପଚାରିବା, ନାଇଁ ଆମେ ନିଜେ ଅନୁଭବ କଲୁ ପ୍ରକୃତିରେ ଆମେ ଯଦି ଭଗବାନ ଆମକୁ ଠିକ୍ ବାଟରେ ନେବେ, ଆମେ କାହାକୁ ପଚାରିବାନି। ଆକ୍ଚୁଆଲି ଆମେ କାହାକୁ ପଚାରିଲୁନୁ, ଯେଉଁ ପଟରେ ଆସିଲେ ଲୋକଙ୍କର ଶବ୍ଦ ଶୁଣିଲୁ ସେଇ ପଟରେ ମଧ୍ୟ ଆସିଲୁ, ଏଇ ପର୍ଯ୍ୟନ୍ତ ଆସିଲୁ, କିନ୍ତୁ କାହାକୁ ପଚାରିନୁ ଲିଙ୍ଗରାଜ ମନ୍ଦିରଟା କେଉଁଠି ବୋଲିକିରି। କିନ୍ତୁ ପ୍ରକୃତରେ ପ୍ରଭୁ ଅଛନ୍ତି, ନାହାନ୍ତି ବୋଲି କହିବାନି, ନିଶ୍ଚିନ୍ତ ଅଛନ୍ତି। କିନ୍ତୁ ଆଜି ତାଙ୍କର ଯେଉଁ ଜାଗର ରାତ୍ରି, ଆଜି ଆମେ ସେଇଥିପାଇଁ ଦର୍ଶନ କରିବାକୁ ଆସିଛୁ। ଆମେ ଭାବୁଛୁ ସମସ୍ତଙ୍କର ଭାଇ ଭଉଣୀମାନେ ଯେଉଁମାନେ ବୟସ୍କ ଲୋକ ଆସିଛନ୍ତି, ଭଦ୍ରଭଦ୍ର ବ୍ୟକ୍ତି ଆସିଛନ୍ତି, ତାଙ୍କର ମଙ୍ଗଳ ହେଉ। ମଙ୍ଗଳ ହେବା ସହଜରେ ଆମକୁ ସେମିତି ଆଶୀର୍ବାଦ କରନ୍ତୁ।
ମନରେ କେବେ କ୍ଷୋଭ ରୁହେନି ଯେ ମତେ କାହିଁକି ଆପଣ ଏମିତି କଲେ ଭଗବାନ?
ନାଇଁ ଆଜ୍ଞା, ସେମିତି କିଛି ଭାବିନି ମୁଁ। ତ ମୋ ପିଲାଟି ବେଳରୁ ମୁଁ ଭାବିନି ଯେ ମୁଁ ସଦାବେଳେ ଭାବିଛି ଭଗବାନ କଡ଼େ କଡ଼େ ଅଛନ୍ତି ବା ରହିଛନ୍ତି। ଆମେ ମଧ୍ୟ ସେଭଳି ଭାବିନୁ କିଛି ସେମିତି। କାହିଁକି ଭାବିବୁ, କ'ଣ ପାଇଁ ଭାବିବୁ? ଏ ଦୁନିଆରେ କେତେ କଷ୍ଟ ହେଉଛି, ଆମେ ଏତିକି କଷ୍ଟ ସହିପାରିବାନି ନା? ଆମେ କଷ୍ଟ ସହିବାକୁ ନିଶ୍ଚିନ୍ତ। କାହାର ଯଦି ଗୋଟେ ଗୋଡ଼ ନାହିଁ, ସେ ତ ସେଇ କଷ୍ଟ ପାଉଛନ୍ତି ନା ନାହିଁ? ଯାହାର ଧନ ଥାଉ ସେ ବି ନିଶ୍ଚିନ୍ତ କିଛି କଷ୍ଟ ପାଉଛନ୍ତି। ଆମେ ସେଗୁଡ଼ିକ କଷ୍ଟ କେବେ ଭାବିନୁ, କାହିଁକିନା ଆମ ଭଗବାନ ଯାହା ଦେଇଛନ୍ତି ଆମେ ସେଥିରେ ସନ୍ତୁଷ୍ଟ। ଆମେ ବି ଆଜି ଗୋଟେ ଦର୍ଶନ କରିକି ଆସିଥିଲୁ ସମସ୍ତଙ୍କର। ସେଠି ବି ଆମର ପୁଲିସ ବନ୍ଧୁ ଜଣେ, ସେ ବି ହାବୁଡ଼ିଲେ ମଧ୍ୟ ଏଇଠି ଆଣି ଛାଡ଼ୁଥିଲେ। ଆମେ କହିଲେ ଆମର ଜଣେ ଆସିବେ। ଆଜି ମଧ୍ୟ ଆପଣଙ୍କ ସହିତ ଜଣେ ଆଜି ହେଲା ବହୁତ ଆନନ୍ଦ। ଓଟି ବି ଧନ୍ୟବାଦ ଦେଉଛୁ, ଆମେ ବି ଓଟି ବି ଅନ୍ୟ ଧନ୍ୟବାଦ ଦେଉଛୁ।
କ'ଣ ଏମିତି ଅନୁଭୂତି ରହିଛି ପ୍ରଭୁଙ୍କୁ ନେଇ ଆପଣଙ୍କ ମନରେ, କହିପାରିବେ ଟିକେ?
ଦେଖନ୍ତୁ, ମୁଁ ତ କହିବିନି, ଆପଣଙ୍କର ଗୋଟାଏ ଜିନିଷ ହେଉଛି ହଠାତ୍ ମୁଁ ଆପଣଙ୍କର ଆମର ପୁରୀ ଦର୍ଶନକୁ ଆମେ ଯାଉ, 3-4 ବର୍ଷ ଚାଲିକିରି ଏଠି ଯାଉ।
ଆମେ ହଠାତ୍ ଆପଣ କହିବି, ଆଉ ତ କହିବାଟା ମୋର ଏତେ ଇଏ ଆସୁନି, ମୋ ଭାଷା ନାହିଁ। ମୁଁ ହଠାତ୍ ଆପଣ ଆମର ପୁରୀକି ଯାଉଥିଲୁ, ରାତି ସେତେବେଳକୁ 2ଟା। ଆମେ ଭାବିଲୁ ଲୋକଟା ଏଠି ମନ୍ଦିରକୁ, ଜଗନ୍ନାଥଙ୍କ ମନ୍ଦିରକୁ କେଉଁ ପଟରେ ଗଲେ ବାଟ ପାଇବା। ହଠାତ୍ ସଡନି ଜଣେ ଚାଲିଗଲେ, ଭାଇନା ଭାଇନା ଆପଣ ଟିକେ ଶୁଣିବେ କି? ଟୋଟାଲ ଶୁଣିଲେନି। କିନ୍ତୁ ଆମେ ଯେଉଁ ପଟରେ ଗଲୁ ସେ ଆମକୁ ବାଟ କଢ଼େଇକିରି କହୁଛନ୍ତି ଏଇପଟରେ ତୁମେ ଆସ ବୋଲିକିରି, କିନ୍ତୁ ଆମକୁ ପାଟି ନ ଶୁଣାନ୍ତୁ, କିନ୍ତୁ ଆମକୁ କହିଲେ ଆସ ଆମ ସାଙ୍ଗରେ। ହଠାତ୍ ବୁଲି ପଡ଼ିଲା ବେଳକୁ ଆଉ ଜଣେ ମା ସେମିତି ମାନେ ପାଉଜି ପିନ୍ଧିକିରି ହଠାତ୍ ଚାଲି ଆସିଲେ। ଆମେ ପଚାରୁଛୁ ମା କୁଆଡ଼େ ଯିବେ କି, କୁଆଡ଼େ ଯିବେ କି? ସିଏ ମଧ୍ୟ କହିଲେନି, ସେ ତାଙ୍କର ଚାଲିଲେ। ଆମର ଅନୁଭୂତି ବହୁତ ଆମେ ଦେଖି ସାରିଲୁଣୁ, ଭଗବାନଙ୍କୁ ମୋର ଚକ୍ଷୁରେ ନ ଦେଖିଲେ ବି ହୃଦୟରେ ଦେଖି ସାରିଛୁ, ଆମ ଅନ୍ତରରେ ଆମେ ଦେଖି ସାରିଛୁ। ଭଗବାନ ନିଶ୍ଚିନ୍ତ ଭାବରେ ଅଛନ୍ତି। ଲୋକମାନଙ୍କୁ ସମସ୍ତଙ୍କୁ ସଚେତନ କରାଯାଉଛି, ଭାଇ ଭଉଣୀମାନଙ୍କୁ ସଚେତନ କରାଯାଉଛି, ଭଲରେ ରୁହନ୍ତୁ, ଭଲରେ ଦେଖନ୍ତୁ, ସମସ୍ତଙ୍କୁ ସହଯୋଗ ସାହାଯ୍ୟ କରନ୍ତୁ। ଆମେ ଭାବୁଛୁ ଆମକୁ ସହଯୋଗ ସାହାଯ୍ୟ ନ କରନ୍ତୁ, ବରଂ ସମସ୍ତଙ୍କୁ ସମସ୍ତେ ସହଯୋଗ କରନ୍ତୁ। ଆଉ ଗୋଟେ କଥା ରହିଛି, ଯେଉଁ ଗାଡ଼ି ବାଡ଼ି ଚଲାଉଛନ୍ତି, ସବୁ ଗାଡ଼ି ଭଲ ସତର୍କରେ ଚଲାନ୍ତୁ। ଆଜିକାଲି ବେଳ ବୟସ ତ ବହୁତ ଭଲ ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଗାଡ଼ି ବଡ଼ ସେ ଚଲାଉଛନ୍ତି ବହୁତ ସତର୍କରେ ଚଲାନ୍ତୁ। ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବୃଦ୍ଧ ବୟସ୍କ ଲୋକ ଅଛନ୍ତି ତାଙ୍କମାନଙ୍କୁ ସହଯୋଗ କରନ୍ତୁ, ବା ଭିନ୍ନକ୍ଷମମାନଙ୍କୁ ଖାଲି ବୋଲି ସହଯୋଗ ନୁହଁ, ସମସ୍ତଙ୍କୁ ସହଯୋଗ ରଖନ୍ତୁ। ଆପଣଙ୍କର ମଙ୍ଗଳ ହଉ, ମଙ୍ଗଳମୟ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଆପଣଙ୍କୁ ଦିବ୍ୟାଙ୍ଗ ବା ଭିନ୍ନକ୍ଷମତା କେବେ ଅଟକାଇ ପାରେନି ଯେତେବେଳେ ଆପଣଙ୍କର ଇଚ୍ଛା ଥାଏ। ଆଉ ଏଇ ଦୁଇ ଭାଇ ଯେଉଁ ସୁନ୍ଦର କଥା କହୁଥିଲେ ଯେ ଆମେ ସ୍ୱଚକ୍ଷୁରେ ନ ଦେଖିଲେ ମଧ୍ୟ ଆମେ ହୃଦୟରେ ଦେଖିଛୁ, ପ୍ରଭୁଙ୍କୁ ଅନୁଭବ କରିଛୁ, ଏହାଠାରୁ ଆଉ ବଡ଼ କଥା କ'ଣ ଥାଇପାରେ? ଏ ଦେଖୁଥିଲେ ଯେ ଲିଙ୍ଗରାଜ ସମ୍ମୁଖରୁ ଦୁଇ ଭକ୍ତଙ୍କର ଏ ଥିଲା ଅନୁଭୂତିର କାହାଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।